Guys, welcome back to my YouTube channel Odia Blogger Lucy. ଆପଣମାନଙ୍କୁ ମୋର ଏଇ ବ୍ଲଗ୍ରେ ବହୁତ ବହୁତ welcome. ଆଜି ଚାଲନ୍ତୁ ଦେଖିବା ଗୋଟେ ହେୟାର ମାସ୍କ। ମୋ ହେୟାର ବହୁତ ଡ୍ୟାମେଜ୍ ହେଇଗଲାଣି, ଦେଖିପାରୁଥିବେ। ମୁଁ ତା ପାଇଁ ଗୋଟେ ସୁପର ହେୟାର ମାସ୍କଟେ ଲଗେଇବି ଆଜି ମୁଣ୍ଡରେ, ଆପଣମାନଙ୍କ ସହ ସେୟାର କରିବି। ରେଜଲ୍ଟ ପୁରା ମସ୍ତ ଆସିବ, ସିଓର। ଆପଣମାନେ ତାକୁ ଟ୍ରାଏ କରିପାରିବେ ଘରେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। Let's go.
First ତ ହେୟାର ମାସ୍କ ପାଇଁ ମୁଁ ନେଇଛି କଦଳୀ, ତାପରେ ଏଇଟା ରହିଛି ଆମର ଲାଭେଣ୍ଡରର ଅଏଲ୍, ଆଉ ଏଇ ଛୋଟ କ୍ୟୁଟ୍ ସା ଡବାରେ ରହିଛି ନଡ଼ିଆ ତେଲ। ତ ଦେଖିପାରୁଥିବେ, ଆକ୍ଚୁଆଲି କଦଳୀଟା ଟିକେ ଅଧିକ ପାଚି ଯାଇଛି, ଫିର୍ ବି ଚଳିବ। ଆମେ କଦଳୀରୁ ଏବେ ଚୋପାଟାକୁ ଛଡ଼େଇ ଦେବା। ଛଡ଼େଇ ସାରିକି ତାକୁ ଭଲ ଭାବରେ କଟ୍ କରିନେବା। ଆଉ ତାକୁ କଟ୍ କରିସାରିଲା ପରେ ସେଥିରେ ଆମେ ଲାଭେଣ୍ଡର ଅଏଲ୍ ପକାଇବା। ଲାଭେଣ୍ଡର ଅଏଲ୍ଟା ଗୋଟେ ଇସେନ୍ସିଆଲ୍ ଅଏଲ୍, ଯେଉଁଟା ଆମ ହେୟାର ପାଇଁ ବହୁତ ଦରକାରୀ। ଆଉ କୋକୋନଟ୍ ଅଏଲ୍ ତ ଆପଣମାନେ ଜାଣିଥିବେ, କୋକୋନଟ୍ ଅଏଲ୍ଟା ଆମର ବହୁତ ଆଗରୁ ହିଁ ଆମେ ଲଗେଇ ଆସୁ, ଚୁଟି ପାଇଁ ବହୁତ ଭଲ। ତ ଏଥିରେ କୋକୋନଟ୍ ଅଏଲ୍ ଥିଲା ପ୍ରାୟ ସେଇ 2 ଟେବଲ୍ ସ୍ପୁନ୍ ହେବ, ମୁଁ ସବୁ ଯାକ ପକାଇଦେଲି। ତାପରେ ଲାଭେଣ୍ଡର ଅଏଲ୍ରେ ଯେହେତୁ ଇସେନ୍ସିଆଲ୍ ଅଏଲ୍, ସେଥିରୁ ଆମେ ବେଶୀ ଦେବାନି, 4-5 ଡ୍ରପ୍ସ ଦେଲେ that's enough. ତ ଏଠି ମୁଁ ସେଇ ହିସାବରେ 3-4 ଡ୍ରପ୍ ନେଇଗଲି। ନେଲା ପରେ ଆମେ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, କିମ୍ବା ଆପଣ ହାତରେ ବି ଚାହିଁଲେ ତାକୁ ପେଷ୍ଟ ବନେଇ ପାରିବେ। ଏଇଟା ହେଇଗଲା ପେଷ୍ଟ। ଦେଖନ୍ତୁ, ଆମର ଏବେ ମାସ୍କଟା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଲଗେଇଦେବା ଆମ ହେୟାରରେ। ତ ମୁଁ ଚୁଟିକୁ ଫାଷ୍ଟ କୁଣ୍ଡେଇ ନେଇଥିଲି, ତାପରେ ମୁଁ ଡାଇରେକ୍ଟଲି ଏଇଟାକୁ ମୁଁ ମୋ ହେୟାରରେ ଲଗେଇ ଦେଉଛି ଏବେ। ତ ଯେହେତୁ ମୁଁ ମାନେ ଶୀତ ଦିନ ପାଇଁ ନା ମୋ ଚୁଟି ଟିକେ ଫ୍ରିଜି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ମାସ୍କଟା ବହୁତ ବଢ଼ିଆ କାମ କରେ ଫ୍ରିଜି ହେୟାର ପାଇଁ, ହେୟାରକୁ ସ୍ମୁଥ୍ ଆଉ ସିଲ୍କି ବନେଇବାରେ ବହୁତ ହେଲ୍ପ କରେ। ଆପଣ ଚାହିଁଲେ ଏଥିରେ ଦହି ବି ଆଡ଼୍ କରିପାରିବେ। ତ ମୁଁ ମୁଣ୍ଡରେ ଲଗେଇ ସାରିଲା ପରେ ଗୋଟେ ଭଲସେ ମସାଜ ଦେଇଦେବେ ମୁଣ୍ଡକୁ। ଏଇଟା ଗୋଟେ ବହୁତ ବଢ଼ିଆ, ଆପଣଙ୍କ ରୁଟ୍କୁ ବହୁତ ମାନେ ଷ୍ଟ୍ରଙ୍ଗ କରିବ। ତାପରେ ମୁଁ ଅଧଘଣ୍ଟା ରଖି ହେୟାର ୱାଶ୍ କରିଦେବେ। ତାପରେ ମୁଁ ରେଜଲ୍ଟ ଆପଣମାନଙ୍କୁ ଦେଖ।
ମମି, ଆଜି ଆମର କ'ଣ ତରକାରୀ ହେବ?
ପଣସ ତରକାରୀ।
ଦେଖନ୍ତୁ, ଆଜି ଆମର ପଣସ ତରକାରୀ ହେବ। ଆଉ ଫାର୍ଷ୍ଟ ଟାଇମ୍ ଏ ବର୍ଷର ପଣସ ବାବନାନା ଘର ଗଛରେ ହେଇଥିଲା। ସବୁ କଟାକଟି ଚାଲିଛି। ହେଇକି ଆସିଲାଣି। ଆଉ ଆଜି ତାର ସ୍ପେଶାଲ ଲୋକ ଆସୁଛନ୍ତି। କିଏ ଆସୁଛନ୍ତି ସେଟା ମୁଁ ଭ୍ଲଗ୍ରେ ଦେଖେଇବି।
ସେଟା 4ଟା ବେଳକୁ ଦେଖିବେ ଆପଣ।
ଭାରି ଖୁସି ଅଛି।
ଆଜିର ଖାଇବା ରେଡ଼ି ହେଇଯାଇଛି। ଅଛି ଭାତ, ତା ସହିତ ପଣସ ତରକାରୀ, ଆଉ ମୋର ବହୁତ ଫେଭରେଟ୍, ତା ସହିତ ଅଛି ସାଲାଡ଼, ଆଉ ତା ସହିତ ଅଛି ଶାଗ, ଆଉ ତା ସହିତ ଗୋଟେ ଅଛି କଞ୍ଚା ଲଙ୍କା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଦେଖନ୍ତୁ, ଏବେ ମୁଁ ମୋର ଚୁଟି ଧୋଇ ଦେଇଛି ଆଉ ରେଜଲ୍ଟ ତ ଆପଣମାନେ ଦେଖିପାରୁଥିବେ, ବହୁତ ସିଲ୍କି ହେଇଯାଇଛି ହେୟାର ଆଉ ବହୁତ ବଢ଼ିଆ ଆସିଲା ମାସ୍କର ରେଜଲ୍ଟ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା, କେମିତି ଆପଣଙ୍କ ରେଜଲ୍ଟ ଆସିଲା, ମୋତେ କମେଣ୍ଟରେ କହିବେ।
କହିଲେ କହିଲେ କଣ କହିଲେ ତୁ କହୁଛୁ କହିଲେ କହିଲେ କଣ କହିଲେ କହିଲେ
ତୁ ଦିଟା, ତୋର ଦିଟା ଦୀପ। ହଁ, ତୁ ଆଣୁ ଦିଟା, ତୁ ଆସ।
ଆସ। ନାଇଁ, ତାକୁ ନେଇକି ଆସୁନୁ।
ବ୍ଲଗ୍ରେ ଗୋଟେ ନୂଆ ଲୋକ ଆସିବେ। ଭାଇନା ଆଉ ପୁଅ ମୁଣ୍ଡିଆ ମାରୁଛନ୍ତି। ଚାଲ ଦୀପ ଜାଳିବା। କାହିଁକି ଧୋଇବ? ମୁଁ ଧୋଇକି ଆସିଛି। ହଁ, ତମେ ସବୁ ଦୀପ ଜାଳି ଦିଅ, ମୁଁ ବ୍ଲଗ୍ କରିଦେଉଛି।
ସେ ଢାଳୁଛି, ସେ ଲଗେଇବ।
ତମ ପାଇଁ ଦୁଇଟା ଆସିଛି ବା, ତମର ତାର ଗୋଟେ।
ଏଥିରେ ଶୀଘ୍ର ଲାଗିବ।
ହେଲା। ଏବେ ଘରକୁ ଯିବା। ତ ଆପଣମାନେ ଦେଖିଲେ, ଆଜି ମୁଁ ମୋ ମୁଣ୍ଡରେ ଗୋଟେ, ମାନେ ମୋ ହେୟାରରେ ଗୋଟେ ଲଗେଇଥିଲି ହେୟାର ମାସ୍କ, ଆଉ ଯାହାର ରେଜଲ୍ଟ ବି ବହୁତ ବଢ଼ିଆ ଆସିଛି। ମୁଁ ଆପଣମାନଙ୍କୁ ଫଟୋ ସେୟାର କରିଦେବି, ମୁଁ ଆଜି କ୍ଲିକ୍ କରିଥିଲି ସକାଳେ, ମାନେ ହେୟାର ୱାଶ୍ କଲା ପରେ। ତ ଆପଣମାନେ ଯଦି ଚାହୁଁଛନ୍ତି, ଏ ହେୟାର ମାସ୍କଟା ଆପଣ ଘରେ କରି ଲଗେଇ ପାରିବେ। ଆଉ ରହିଲା ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ କରି ଜଣେଇବେ। ଆଉ କାଲି ଗୋଟେ ବ୍ଲଗ୍ ଆସୁଛି, ବହୁତ ବଢ଼ିଆ ବ୍ଲଗ୍, ଯେଉଁଟାକି ଆମ ଲାଇଫ୍ ଷ୍ଟୋରି ବିଷୟରେ। ତ ସେଇଟାକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ବହୁତ ମଜା ଲାଗିବ ସେ ଭିଡ଼ିଓଟା। ଆମେ ଭାବୁଛୁ ସେଇଟା ସୁଟ୍ କରିବୁ, ଲାଇଫ୍ ଷ୍ଟୋରି ଆମର, ମାନେ ଆମ ପାଷ୍ଟ କଥା କିଛି ସେୟାର କରିବୁ। ଆପଣମାନେ ନିହାତି ସେଇଟା ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ବି କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।